ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୋସ୍ତ, ଆମ ଗାଁରେ ଆଜି ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଛୁ। ଆଜି ହେଉଛି ତା'ର ପ୍ରଥମ ଦିନ। ଆମେ ରାମ ମନ୍ଦିରରେ ପ୍ରଥମେ ଏହାକୁ ଆରମ୍ଭ କରିଛୁ। ଏହିସବୁ ଗଛ ଆମେ ନର୍ସରୀରୁ ଆଣିକି ଆଇଛୁ। ପ୍ରାୟ 90ରୁ 100ଟା ଭଳିଆ ଗଛ ଆଣିଛୁ।
ଆରେ ଜଟେ ଜଟେ କଢ଼ାଅ।
ଖାଇଗଲୁ।
ଟେକ୍ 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 ଟେକ୍।
ଆମ ରାମ ମନ୍ଦିରର ପୁରା ଚାରିପଟେ ଗଛ ସବୁ ଲାଗିବ। ବହୁତ ପ୍ରକାରର ଗଛ ଆଣିଛୁ। ପିଜୁଳି, ଅଁଳା, ବଉଳ ଗଛ, ଆତ ଗଛ, ଲେମ୍ବୁ ଗଛ, ବହୁତ ପ୍ରକାରର ଗଛ ଆମେ ଆଣିଛୁ। ସବୁଥିରୁ କିଛି କିଛି ଆମେ ସବୁ ଚାରିପଟେ ଲଗେଇବୁ।
ଜାଲି ନିହାତି ଦେବାକୁ ପଡ଼ିବ। 4 ପିସ୍ ଗଛ ମାତ୍ର ଲାଗିଲାନି। ଯାହେଲେ ଆଜି କରିଦିଅ କହିବ। ମୁଁ ଖାଲି କଲ୍ କରି କଥା।
ଓକେ, ଚଳିବ। ବର୍ତ୍ତମାନ ଏତିକି ଆମେ ସଫା ବି କରିବୁ। ତାକୁ ବର୍ତ୍ତମାନ ସଫା କରିଦେଉଛୁ। ଆଉ ଏ ଚାରିପଟ ଯେଉଁ ସବୁ ଗଛ ଉଠିଛି, ଏଗୁଡ଼ା ତ ଆଉ ସଫା କରିହେବନି। ତାକୁ ଆମେ ଘାସ ମରା ପକେଇବୁ। ଆଉ ସଫା ହେଇଗଲା ସବୁ ତ।
ଘାସ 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 ଲିମ୍ପୁଅ ଘାସ ଘାସ।
ଯାହା ହଉ, ଆମର ସବୁ ଛୁଆ ଲାଗିଗଲେ। ଏ ଛୁଆ ସବୁ କ୍ରିକେଟ୍ ଏଇଠି ଖେଳୁଥିଲେ, ସବୁ ଆମକୁ ସାହାଯ୍ୟ କରିଦେଲେ। ସମସ୍ତଙ୍କ ସାହାଯ୍ୟ ବିନା ଆମେ କାମ କରିପାରିନଥାନ୍ତୁ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ଗାଁର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭାଇମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ସେମାନେ ସିନା ଏଠିକି ଆସିପାରୁନାହାନ୍ତି, କିନ୍ତୁ ଆମକୁ ଆର୍ଥିକ ସହାୟତା କିଛି କରୁଛନ୍ତି, ଯେଉଁଥିପାଇଁ କି ଆମେ ଘାସ ମରା କିଣିକି ଆଣିଛୁ। ଆଉ ଆମର ଏଇ ଯେଉଁ ପାଚେରୀ ଚାରିପଟ ଦେଖୁଛନ୍ତି, ପାଚେରୀଟା ବହୁତ ଛୋଟ, ତେଣୁ ଛେଳିମାନେ ଭିତରକୁ ଡେଇଁକି ପଶି ଯାଉଛନ୍ତି। ତାକୁ ଆମେ ଜିଆଇ ବୁଲେଇବୁ, ଜିଆଇ ମଧ୍ୟ କିଣିକି ଆଣିବୁ। ତେଣୁ ସେମାନେ ବି ଆମକୁ ଆର୍ଥିକ ସହାୟତା କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ। ଯାହା ହଉ, ଏଇଟା ଆମର ଗୋଟେ ଗାଁର କାମ। ସବୁ ମନ୍ଦିର, କେବଳ ଏଇ ମନ୍ଦିର ବୋଲି ନୁହଁ, ଆମେ ଶିବ ମନ୍ଦିର, ଶନି ମନ୍ଦିର, ଏସବୁ ମନ୍ଦିର ବି ଆମକୁ ଆଗକୁ କାର୍ଯ୍ୟ ହେବ। ତେଣୁ ଆଜି ପ୍ରଥମ ଦିନ, ଆମେ ଆଜି ଏତିକ କାମ କରିଛୁ। ଆଉ ସମସ୍ତଙ୍କୁ ମଧ୍ୟ ଏ କାମ ପାଇଁ ଧନ୍ୟବାଦ।
ଶୁଣ ସାଧୁ ଜନେ ରାମଚରିତ, ରାମାୟଣ କଥା ସାଗର। ଅତି ସୁଧାରସ ରାମଚରିତ, ରାମାୟଣ କଥା ସାଗର। ରାମ ନାମ ବ୍ରହ୍ମ ଅକ୍ଷର, ଜପୁଛନ୍ତି ବ୍ରହ୍ମା ଶଙ୍କର। ରାମ ନାମ ଗାଇ ଗାଇ, ରାମ ରୂପ ହୃଦେ ଧ୍ୟାଇ, ସଙ୍କଟରୁ ହୁଅ ଉଦ୍ଧାର। ରାମାୟଣ କଥା ସାଗର। ଶୁଣ ସାଧୁ ଜନେ ରାମଚରିତ, ରାମାୟଣ କଥା ସାଗର, ରାମାୟଣ କଥା ସାଗର।
ଆପଣଙ୍କୁ ଯଦି ଏ କାମଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଅନୁରୋଧ ରହିଲା, ଆପଣ ନିଜ ନିଜ ଗାଁରେ ବୃକ୍ଷରୋପଣ କରନ୍ତୁ, ନିଜ ଘରେ ଗୋଟେ ଗଛଟେ ବି ଲଗାନ୍ତୁ। ତେଣୁ ଆଜି ପାଇଁ ଏତିକି। ଆଉ ନେକ୍ସଟ ଅପଡ଼େଟ୍ ଯାହା ହେବ ଭିଡ଼ିଓରେ ଆସିବ।